ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୋର ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ତେଣୁ ମୋର ଘରେ ସମସ୍ତଙ୍କ ଦେହ ଖରାପ ଥିଲା। ଏବେ ବି ମୋ ଦେହ ଭଲ ନାହିଁ, ଆପଣମାନେ ବି ମୋ ଭଏସ୍ରୁ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ମୁଁ ଲୁଚି ବନେଇବି, ପୁରା ସହଜ ଉପରେ ଆଉ ବହୁତ ଟେଷ୍ଟି ଲୁଚି। ଆପଣମାନେ ଜମା ତେଲ ବି ଲାଗିବନି। ତ କେମିତି ମୁଁ ବନାଉଛି ଦେଖନ୍ତୁ। ଏଇଟା ଯଦି କହିବା ଆମେ ଅଧ କିଲୋ ଭଳିଆ ମୁଁ ଅଟା ଦେଇଛି, ଗହମ ଅଟା। ତା ସହିତ ମୁଁ ଟିକେ ଦେଇଦେବି, ଦେଖନ୍ତୁ, ଟିକେ ଜୁଆଣି ଦେବି। ତେଲ ପାଇଁ ଯଦି କାହାର ଏସିଡ଼ିଟି ହେଉଥିବ, ତ ଜୁଆଣି ପାଇଁ ଏଇଟା ଆଉ ହେବନି। ଏଇଟାକୁ ଆମେ ଏମିତି ଦଳିକି ଦେଇଦେବା। ଏସିଡ଼ିଟି ଫେସିଡ଼ିଟି, ଗ୍ୟାସ୍ ଫ୍ୟାସ୍ ଥିଲେ ଯଦି ଆପଣ ଲୁଚିରେ ଜୁଆଣି ଟିକେ ପକାଉଛନ୍ତି, ତାହେଲେ କିଛି ଅସୁବିଧା ହେବନି। ତାପରେ ଟିକେ ଆମେ ଦେଇଦେବା ଏଇଠି ମେଥି ପତ୍ର, କାଶ୍ମୀରୀ ମେଥି ପତ୍ର। ଏଇଟାକୁ ବି ଆମେ ଏମିତି ଦଳିକି ଦେଇଦେବା। ତାପରେ ଏଇଟା ଆମେ ଦେବା, ଦେଖନ୍ତୁ, ଟିକେ ହେଙ୍ଗୁ। ହେଙ୍ଗୁ ଦେବେ ଆପଣ, ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖନ୍ତୁ, ମୁଁ କେତିକି ହେଙ୍ଗୁ ଦେଇଛି। ଏଇଟା ଗୋଟେ ଇଞ୍ଚ, ଗୋଟେ ଇଞ୍ଚର ହେଙ୍ଗୁ ଆପଣ ଏମିତି ଦେଇଦେବେ। ତାପରେ ଆପଣ ଏଇଠି ଦେବେ ଆପଣଙ୍କର ଅଟାକୁ ଲକ୍ଷ୍ୟ କରିକି ଲୁଣ, ଯେତିକି ଦରକାର ଆପଣଙ୍କର ସେଇ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ ଏହାକୁ ଆମେ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଏଇଠି ଆମେ ଦେଇଦେବା ଟିକେ ରିଫାଇନ୍ ତେଲ, 2-4 ଚାମଚ ବାସ୍, ବେଶୀ ନାହିଁ। ଏଇଟାକୁ ଦେଇକି ଆମେ ମହମ ଯେଉଁଟା କୁହନ୍ତି, ଏଇଟାକୁ ଦେଇକି ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ସାଙ୍ଗମାନେ, ମୁଁ ଏଇଟା ଭଲ ଭାବେ ମିକ୍ସ କରିଦେଲି। ତାପରେ ଆମେ ଏଇଟା ଟିକେ ଆମେ ଅଟା ଚକଡ଼ିଲା ଟାଇପ୍ର ଚକୁଡ଼ିବା ପାଣି ଦେଇକି। ଅଟା ତ ପୁରା ଆମେ ନରମ ଆକାରରେ କରନ୍ତି, କିନ୍ତୁ ଏଇଟା ଅଟା ଠାରୁ ଟିକେ ଜଷ୍ଟ ଟାଣ କରିକି ଦଳିବେ। ଏଇଟା ବହୁତ ବଢ଼ିଆ ଲାଗିବ। ହେଙ୍ଗୁ ପକାଇକି ଥରେ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କୁ ଯେମିତି ଭୋଜି ଭାତରେ ଲୁଚି ଯେମିତି ତିଆରି ହୁଏ, ସେମିତି ଲାଗିବ। ଆପଣ ଥରେ ନିଶ୍ଚିତ ଏମିତି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଭଲ ଭାବେ ମୁଁ ଦଳିଦେଲି। ଏଇଟା ଯେତେବେଳେ ବି ଆପଣମାନେ ଲୁଚି ଛାଣୁଥିବେ, ତ ରୁଟି ଗୁଳା ଠାରୁ ଟିକିଏ ଜଷ୍ଟ ଟାଣ କରିବେ, ନହେଲେ ସେଇଟା ଅଧିକ ତେଲ ପିଏ ଅଟା। ଯଦି ଆପଣଙ୍କର ଅଟା ଚକଟାଟା ବେଶୀ ନରମ ହୁଏ, ତାହେଲେ ତେଲଟା ବହୁତ ପିଏ ଲୁଚିଟା। ଆପଣମାନେ ଏମିତି ଥରେ ନିଶ୍ଚିତ ବନାନ୍ତୁ, ଦେଖିବେ ସବୁବେଳେ ଇଚ୍ଛା ହେବ ଏମିତି ହିଁ ବନେଇକି ଖାଇବା ପାଇଁ। ଏଟାକୁ ଆମେ 10-15 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତାପରେ ମୁଁ ଆପଣଙ୍କୁ 10-15 ମିନିଟ୍ ପରେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ 10-15 ମିନିଟ୍ ପରେ ମୁଁ ତାକୁ କାଢ଼ିକି ଗୁଳା କରିଦେଲି, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଏହାକୁ ସବୁ ମୁଁ ଛୋଟ ଛୋଟ ଗୁଳା କରିଦେଇଛି। ତାକୁ ଏମିତି ଏମିତି ଗୋଲ ଗୋଲ କରିକି ଆମେ ଏମିତି ତାକୁ ସାଇଡ଼୍ କରିକି ଆମେ ଏମିତି ଗୋଟେ ଗୋଟେ ତେଲରେ ବେଲିବା। ଏମିତି ଆମେ ସବୁ ଗୁଳା ଏମିତି ବେଲିଦେବା। ଏଇଟା ତ ସମସ୍ତେ ଜାଣିଥାନ୍ତି, ଏଇଟା ଦେଖେଇବା କିଛି ଆବଶ୍ୟକତା ନାହିଁ, କିନ୍ତୁ ଏମିତି ମୁଁ ବନେଇଛି ବୋଲି ଖାଲି ଜଷ୍ଟ ଦେଖେଇବା କଥା। ଏଇଟା ଦେଖନ୍ତୁ, ଏମିତି ଆମେ ସବୁଯାକ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର କଢ଼ା ବସେଇଛି।
ଏପଟେ ମୁଁ ସବୁ ପ୍ରାୟତଃ ସବୁ ମୁଁ ବେଲି ଆଣିଛି। ଏପଟେ କଢ଼ା ବସେଇଛି। ଦେଖିବା ଆମେ ଏଠି ଆଗେ ଛୋଟ ଛୋଟ ଗୋଟେ ବନେଇକି ଦେଖନ୍ତୁ କେମିତି ଫୁଲିଯିବ। ଦେଖୁଛନ୍ତି ନା, କେତେ ବଢ଼ିଆ ରକମ ହେଇଛି।
Mama, Daddy, P, P, P.
ଦେଖନ୍ତୁ ତାର ଆପେ ଆପେ କେମିତି ଫୁଲି ଚାଲିଛି। ଦେଖନ୍ତୁ, ଏଟା ତାକୁ ଜାଗା ହେଲାନି। ଦେଖନ୍ତୁ କେତେ ସୁନ୍ଦର ରକମ ଫୁଲି ଯାଉଛି। ଆପଣ ଥରେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ।
Mama.
ଆଜ୍ଞା। ଦେଖନ୍ତୁ, ଏମିତି ଆପଣ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଭଳିଆ ଫୁଲୁଛି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖୁଛନ୍ତି ନା, କେତେ ସୁନ୍ଦର ରକମ ଫୁଲି ଯାଉଛି। ଏଟା ପୁରା ବହୁତ ବଢ଼ିଆ ଲାଗିବ ଖାଇବାକୁ ଆଜ୍ଞା। ମୋ ଝିଅ ତାର ଅଟା ଗୁଳା ନେଇ ଖାଇଦେଉଛି, କଞ୍ଚା ବେଲିକି ରଖିଛି ତାକୁ ନେଇ ଖାଇଦେଉଛି। ଏଟା ଏଇ ଟାଇପ୍ର ଆମେ ସବୁଗୁଡ଼ା ଛାଣିଦେବା। ମୁଁ ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ ସବୁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି। ଏଗୁଡ଼ା ବି ମୁଁ ଛାଣି ଦେଇଛି। ଦେଖନ୍ତୁ, ବନେଇ ଦେଇଛି ମୁଁ। ଏଇଟା ବି ଆପଣମାନଙ୍କର ଦେଖନ୍ତୁ, ଏମିତି ଧଇଲେ ବି ଆପଣଙ୍କର ତେଲ ଏତେ ଲାଗିବ ନାହିଁ। ଏଇଟା ଦେଖନ୍ତୁ, ଏମିତି ଥରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଏଇଟା ମୁଁ ଘୁଗୁନିର ରେସିପି ତ ପକେଇଥିଲି, ଏଇଟା ମୁଁ ବନେଇ ସାରିଛି। ତ ଲୁଚି ସହିତ ଏମିତି ଥରେ ନିଶ୍ଚିତ ଟ୍ରାଏ କରି ଖାଆନ୍ତୁ। ଆପଣ ଗୋଟେ ଜାଗାରେ ନିହାତି ଚାରିଟା ଖାଇବେ, କାରଣ ହେଙ୍ଗୁ ହିଁ ପଡ଼ିଛି, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ଆଉ ତା ସହିତ ବି ଆପଣମାନଙ୍କର ପଡ଼ିଛି ଜୁଆଣି, ଯେ ଆପଣମାନଙ୍କର ଗ୍ୟାସ୍ ଫ୍ୟାସ୍ କିଛି ହେବନି। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ରେସିପି ଭଲ ଲାଗିଲେ ନିଶ୍ଚିତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଆସିବୁ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।